ଦିନେ ସତ୍ୟବାନଙ୍କୁ ବଞ୍ଚାଇବା ପାଇଁ ବ୍ରତ ପାଳନ କରିଥିଲେ ସାବିତ୍ରୀ। ସେହିଦିନଠାରୁ ଏହି ବ୍ରତକୁ ପାରମ୍ପରିକ ଭାବରେ ପାଳନ କରିଆସୁଛନ୍ତି ବିବାହିତ ମହିଳାମାନେ। ରାତି ପାହିଲେ ସାବିତ୍ରୀ ବ୍ରତ। ନିଜ ସତ୍ୟବାନ ପାଇଁ ବ୍ରତ ପାଳିବେ ସାବିତ୍ରୀ। ଏଥିପାଇଁ ସମସ୍ତ ପୂଜା ସାମଗ୍ରୀ କିଣିବା ପାଇଁ ସକାଳୁ ସକାଳୁ ବଜାରରେ ଲାଗିଛି ପ୍ରବଳ ଭିଡ଼। ସାବିତ୍ରୀ ବ୍ରତ ଆଗରେ ଫିକା ପଡ଼ିଯାଇଛି କରୋନାର କଟକଣା। ଜୟପୁର ଦେଖିବା ଏହି ରିପୋର୍ଟ। ରାତି ପାହିଲେ ସାବିତ୍ରୀ ବ୍ରତ। ସାବିତ୍ରୀ ବ୍ରତ ପାଳନ ପାଇଁ ମହିଳାମାନେ ପୂଜା ସାମଗ୍ରୀ କିଣିବା ପାଇଁ ସମସ୍ତେ ବ୍ୟସ୍ତ। କୋରାପୁଟ ଜୟପୁର ବଜାରରେ ସକାଳୁ ସକାଳୁ ଲାଗିଛି ପ୍ରବଳ ଭିଡ଼। କରୋନାର ଭୟାବହତାକୁ ଆଖିରେ ରଖି ପ୍ରଶାସନ ତରଫରୁ ଜାରି ହେଉଛି ଲକଡାଉନ। ସକାଳ 6ଟାରୁ ଦିନ 11ଟା ମଧ୍ୟରେ ଅତ୍ୟାବଶ୍ୟକ ସାମଗ୍ରୀ ପାଇଁ ଦୋକାନ ବଜାର ଖୋଲିବା ପାଇଁ ଅନୁମତି ଦେଇଛି ପ୍ରଶାସନ, ଯାହାଦ୍ୱାରା 5 ଘଣ୍ଟା ମଧ୍ୟରେ ସମସ୍ତ ପୂଜା ସାମଗ୍ରୀ କିଣିବା ପାଇଁ ଏବେ ବଜାରରେ ଲାଗିଛି ପ୍ରବଳ ଭିଡ଼। ସାବିତ୍ରୀ ବ୍ରତ ପାଇଁ ମହିଳାମାନେ ବଜାରରୁ ଆମ୍ବ, କଦଳୀ, ପଣସ, ସପୁରୀ, ତାଳ, ଜାମୁକୋଳି, ଲିଚୁ ଏବଂ ଶାଢ଼ୀ, ଚୁଡ଼ି, ମାଳି କିଣିବାରେ ବ୍ୟସ୍ତ ରହିଛନ୍ତି। ଚଳିତ ବର୍ଷ ଆମ୍ବ ପ୍ରଚୁର ରହିଥିବା ହେତୁ କିଲୋ 30 ଟଙ୍କା, ତାଳ 30 ଟଙ୍କା, ସପୁରୀ 40 ଟଙ୍କା, ଲିଚୁ କୋଳି 100 ଟଙ୍କା ଏବଂ ଗୋଟେ ପଣସ 100ରୁ 150 ଟଙ୍କାରେ ବିକ୍ରି ହେଉଛି। ସେପଟେ ସାବିତ୍ରୀ ବ୍ରତ ଆଗରେ ଫିକା ପଡ଼ିଯାଇଛି କୋଭିଡର କଟକଣା। ସକାଳୁଠାରୁ ଦିନ 11ଟା ମଧ୍ୟରେ ସହରର ସମସ୍ତ ଦୋକାନ ବଜାରରେ ଲାଗିଥିଲା ପ୍ରବଳ ଭିଡ଼। ସାମାଜିକ ଦୂରତାକୁ ଭୁଲି ଯାଇଥିଲେ ଲୋକେ ଏବଂ ବ୍ୟବସାୟୀ। ସେହିପରି କଳାହାଣ୍ଡି ଜିଲ୍ଲା ମଦନପୁର ରାମପୁର ବ୍ଲକରେ ମଧ୍ୟ କେନ୍ଦୁବନ୍ଧଠାରେ ଆଜି ସାପ୍ତାହିକ ହାଟ ବଜାରରେ ଜନଗହଳି ଦେଖିବାକୁ ମିଳିଥିଲା। କାଲିକି ଯେହେତୁ ସାବିତ୍ରୀ ବ୍ରତ ରହିଛି, ଲୋକେ ଫଳମୂଳ କିଣିବାକୁ ଆସିଥିଲେ ମଧ୍ୟ କାହା ମୁହଁରେ ମାସ୍କ ଅଛି ତ କାହା ମୁହଁରେ ମାସ୍କ ନାହିଁ। ତା ସଙ୍ଗେ ସଙ୍ଗେ ଦୂରତା ବିପର୍ଯ୍ୟୟ କେହି ରଖିନାହାନ୍ତି। ସରକାରଙ୍କ ନିୟମକୁ ଉଲ୍ଲଂଘନ କରୁଛନ୍ତି।
ମାର୍କେଟିଂ ଆସିଲି ସାବିତ୍ରୀ ନୁହେଁ, ଫ୍ରୁଟ୍ସ ଟିକେ ନେବାକୁ। ଫ୍ରୁଟ୍ସର ରେଟ୍ ଟିକେ ଅଧିକା ଅଛି। ଆମ୍ବ ରେଟ୍ ବି 30-40 ଏଇ ଟାଇପ୍ର। ଆଉ ଶାଢ଼ୀ ଫାଢ଼ୀ ତ କିଣି ହେଉନି। ତାପରେ ଏମିତି ଆସିକି ଟିକେ ମାର୍କେଟିଂ କରିକି କମ୍ରେ ନେଇକି ଯାଉଛି। ଆଉ ହଁ, ଘରେ କ'ଣ କରିବୁ? ଆଉ କୁଆଡ଼େ ତ ଗ୍ୟାଦରିଂ ହେଇପାରିବନି। ଆଉ ସେଇଥିପାଇଁ ନିଜ ଘରେ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରିକି ଯାଇ ପୂଜା କରିକି ଶାଢ଼ୀ ଘରେ ଥିବାଟା ଇଏ କରିଦେଉଛି, ଆଉ ଶାଢ଼ୀ ଆସି ନେଇକି ଯାଉଛି ଆଜ୍ଞା।
ଆଉ ଶାଢ଼ୀ ଦୋକାନ ସବୁ ବନ୍ଦ। ସାବିତ୍ରୀ
ବଜାର ତ ରେଟ୍ ଅଛି, ଗହଳି ବି ଅଛି। ଗହଳିକୁ ଡରିକି ଯେତିକି ଅର୍ଜେଣ୍ଟ ସେତିକି ନିଡେଡ଼ ଜିନିଷ କିଣିଲୁ। ଆଉ ଚୁଡ଼ି ସେଟ୍ ଟିକେ କିଣିଲୁ, ଆଉ ନିଜ ଆମର ଜିନିଷ ଯାହା ଦରକାର, ଫ୍ରୁଟ୍ସ ଟିକେ କ'ଣ କିଣିଲୁ।
କ'ଣ କ'ଣ କିଣିଲେ?
ଆଉ ରେଟ୍ ବଢ଼ିଛି।
ହେଲେ କେତେ ରେଟ୍ କେମିତି?
ଆଉ ଗହଳିକି ଡରିକି ଯେତିକି ନିଡେଡ଼ କିଣିବାକୁ ବାଧ୍ୟ, ଆଉ ଗହଳିକି ଭୟ, ସେ ହିସାବରେ ଆମେ ରେଟ୍କୁ ଆଉ ସେତେ ନ ଦେଖିକି ଯାହା ଯେତିକି ଅର୍ଜେଣ୍ଟକୁ କିଣିଲୁ। ଆଉ ଶାଢ଼ୀ ଯେଉଁଠି ଦରକାର ଆମକୁ, ଯେଉଁଠି ଆମେ ଆମର ଆଗରୁ ଯେଉଁଠି କିଣୁଛୁ ସେଇଠୁ ଶାଢ଼ୀ କିଣିଦେଲୁ, ମାନେ ଯେତିକି ଇଏ ଦରକାର। ଆଉ ଯାହା ଫ୍ରୁଟ୍ସ ଆଉ ଚୁଡ଼ି ସେଟ୍ ଟିକେ ନିଡେଡ଼ ଜିନିଷ ଯାହା କିଣିବାକୁ ବାଧ୍ୟ, ସେଟା କିଣିବାକୁ। ନାଇଁ, ଆଇଟମ୍ ବି କମେଇଦେଲୁ। ଆଉ ବିଧି ଅନୁସାରେ ଯେତିକି ପୂଜାର ଦରକାର ସେ ଅନୁସାରେ ଜିନିଷ କିଣିବାକୁ ପଡ଼ିଲା।
ଆଜ୍ଞା, ଦେଖନ୍ତୁ ଯୋଉ ଆପଲ।
ଆପଲ ବର୍ତ୍ତମାନ 260, 270 ଅଛି। ଅଙ୍ଗୁର 100 ଟଙ୍କା, 120 ଟଙ୍କା ଅଛି।
ରେଟ୍ଟା ବଢିଛି ନା ସମାନ ଅଛି?
ସମାନ ଅଛି, କାହିଁକି ଯେହେତୁ ସିଜନ ନାହିଁ ନା, ଇମ୍ପୋର୍ଟେଡ୍ ଆପଲ ଜାଗା ଆସୁଛି, ସେ ହେତୁ ରେଟ୍ ଅଧିକ ଅଛି। ନହେଲେ ଆପଲ ରେଟ୍ କମ୍ ହେବା, ବେଶୀ ନାହିଁ।
ହେଲେ ଏବେ ଯୋଉ ବେପାର କେମିତି ବଢିଯାଇଛି ନା?
ସବୁ ସମାନ ହେବା ଅଛି। ବେପାର ନାହିଁ।
କେତେ ପରସେଣ୍ଟ କମିଛି ଏମିତି?
ଆମେ 4 ଘଣ୍ଟା ଭିତରେ ଯାହା କଷ୍ଟମର ଗହଳିକୁ ଆସୁଛନ୍ତି ନା, ଗାଡ଼ି ଆସିପାରୁନା ଭିତରକୁ, ସେତେ ବେପାର ଟିକେ କମିଯାଇଛି।
ଲେକିନ ସାବିତ୍ରୀ
ନା, ସେମିତି କିଛି ନାହିଁ, କିନ୍ତୁ ଏବେ ସାବିତ୍ରୀ ପାଇଁ ଯାହା ଟିକେ ଅଳ୍ପ ଟିକେ ହେଇଛି ସିନା, ନହେଲେ ବେପାର କମ୍ ଅଛି।
ପୁରା କମିଯାଇଛି।
ହଁ।
ଲକଡାଉନ
ହେଲେ ଲୋକ ଆସିପାରୁନାହାନ୍ତି, ବାହାରୁ ବେପାର ଆସିପାରୁନାହିଁ। ଯାହା ଟାଉନରେ ଯାହା ଲୋକ ଆସୁଛନ୍ତି ସେତିକି। ତାପରେ ଯିଏ ଯୋଉଟା ଗାଡ଼ି ରଖିଲା ସେ ସେଇଠି କିଣିଲା, ତ ଦୂରକୁ ଆସିପାରୁନାହାନ୍ତି, ସେଥିପାଇଁ ଅସୁବିଧା ହେଉଛି ଟିକେ।
ଆଉ କରୋନା?
କରୋନା ପାଇଁ ତ ବେପାର ବହୁତ ମାଡ଼ ହେଉଛି। ତାପରେ ବାହାରକୁ କୁଆଡ଼େ ଆମ୍ବ ଯାଇପାରୁନି, ଆମ୍ବ ବହୁତ ଶସ୍ତା ହେଇଯାଇଛି, ସେ ସରୁ ବି ନାହିଁ, ସେଟା ବେଶୀ ଅସୁବିଧା ହେଉଛି।
ବର୍ତ୍ତମାନ ତ ସାବିତ୍ରୀ ଚାଲିଛି ଆଜ୍ଞା। ସାବିତ୍ରୀର ସତ୍ୟବାନର ହାଲାତ ବହୁତ ଗମ୍ଭୀର ହେଇକିରି ଅଛି। ଯେଉଁଭଳି ଭାବରେ ଦରଦାମ ବୃଦ୍ଧି ହେଇଛି, ଆମ୍ବଠୁ ଆରମ୍ଭ କରି ପଣସ, କୋଳି, ଯାହା ବି ଆପଣ କିଣିବେ ସବୁ ତିନି ତିନି ଗୁଣ ରେଟ୍ ବଢ଼ିଛି। ଆଉ ଏଇ କରୋନା ସମୟରେ ଯେଉଁଭଳି ଭାବରେ ଗହଳି ଅଛି, କେହି ବି ଖାତିରି କରୁନାହାନ୍ତି। ସତ୍ୟବାନ ହେବା ପାଇଁ ବୋଲି ସବୁ ବାହାରକୁ ପଳେଇ ଆସୁଛନ୍ତି। ମାସ୍କ କିନ୍ତୁ ଲଗାଇଛନ୍ତି, ମାସ୍କ ବ୍ୟବହାର କରୁଛନ୍ତି। ଆଉ ଏଇଭଳି ଭାବରେ ଆଜ୍ଞା ସାବିତ୍ରୀ ପାଳନ କରୁଛୁ। ଆଉ ଗତ ବର୍ଷ ତୁଳନାରେ ଏଇଥର ତ 3 ଗୁଣ ଦର ବୃଦ୍ଧି ହେଇଛି ଆଜ୍ଞା।
ଦର କଣ ସବୁ?
ଆମ୍ବ ରେଟ୍ଟା ଟିକେ କମ୍ ଅଛି, କିନ୍ତୁ ବାକି ସବୁ ବହୁତ ବଢିଯାଇଛି।
ଆଉ ଶାଢ଼ୀ ଫାଢ଼ୀ?
ଯୋଉ ଦେଖନ୍ତୁ ଆଜ୍ଞା, ଦୋକାନ ତ ବନ୍ଦ ଅଛି। ସେଟା ପ୍ରକୃତିର ଯାହା ନିୟମ ଅଛି ତାକୁ ତ ମାନିକିରି ଚଳିବାକୁ ପଡ଼ିବ। ତଥାପି ଆଡଜଷ୍ଟମେଣ୍ଟରେ ଚାଲିଛି, ପଇସା ଦେଇଦେବା କଥା ଆଉ।
Bureau report, Odisha mobile TV.